ଅଭିଯୁକ୍ତକୁ ଅପିଲ କରିବାର ଯେଉଁ ସୁଯୋଗ ଦିଆଯାଉଛି, ତାହା କୋଉଠି ନା କୋଉଠି ନ୍ୟାୟିକ ପ୍ରକ୍ରିୟାକୁ ଆହୁରି ବିଳମ୍ବିତ କରିଦେଉଛି କି? ଏବଂ ଯେଉଁ ପୀଡ଼ିତଙ୍କ ପରିବାର ରହିଛନ୍ତି, ସେମାନେ ଆହୁରି ଅପେକ୍ଷାରେ ରତ ରହୁଛନ୍ତି, ସେମାନଙ୍କର ଧୈର୍ଯ୍ୟଚ୍ୟୁତି ହେଉଛି, ଅନେକ ସମସ୍ୟା ଏଥିରେ ଉପୁଜୁଛି ଏବଂ ନ୍ୟାୟ ମିଳିବା ପାଇଁ ଅନେକ ବର୍ଷ ଲାଗିଯାଉଛି, କେଉଁଠି ନ୍ୟାୟ ମିଳୁନି ବି ତ।
ଜଣେ ଆଇନର ଛାତ୍ର ଭାବେ ମୁଁ ଆପଣଙ୍କୁ କହିବି ଯେ ଜଣେ ଆକ୍ୟୁଜ୍ଡର ବା କନଭିକ୍ଟେଡ୍ ଲୋକର ତାର ରାଇଟ୍ ଟୁ ଅପିଲ ହେଉଛି ଗୋଟେ fundamental right. It is as well as a statutory right. ଅନେକ ସମୟରେ ହାଇକୋର୍ଟ ଦେଖନ୍ତି ଯେତେବେଳେ ଇନସଫିସିଏନ୍ସି ଅଫ୍ ଏଭିଡେନ୍ସ କିମ୍ବା ଫ୍ଲଡ୍ ରିଜନିଂ, ସେତେବେଳେ ସେମାନେ ଇଣ୍ଟରଫିୟର କରନ୍ତି। ଏମିତି ବି ଅନେକ ସମୟରେ ହେଇପାରେ, ଜଣେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଇଯାଇପାରେ ଲୋଅର କୋର୍ଟରେ, ଯାହା ପ୍ରମାଣ ଆମ ଆଖି ସାମ୍ନାକୁ ଦେଖାଗଲା, ଯଦି ଆମେ ଇମିଡ଼ିଏଟଲି କହିବା ଯେ ସବୁ କଥା ଠିକ୍ ଅଛି, ତାହେଲେ ସେଇଟା ହେଇଯିବ ଶେଷ କୋର୍ଟ, ଆଉ ରାଇଟ୍ ଟୁ ଅପିଲ ତାର ରହିବନି। ସିଏ ଯାଇକିରି ହାଇକୋର୍ଟ ହଉ ବା ସୁପ୍ରିମକୋର୍ଟରେ ଯଦି ଅପିଲ କାଢ଼ି ନିଆଯିବ, ତାହେଲେ this itself will amount to a arbitrary exercise of power. ଅନେକ ସମୟରେ ଏକଥା ବି ହେଇପାରେ, ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ବା ସେସନ୍ସ କୋର୍ଟ ଅନେକ ସମୟରେ ମୋରାଲ କନଭିକ୍ସନ୍ସ ମଧ୍ୟ କରିଦେଇ ପାରନ୍ତି। ଏଭିଡେନ୍ସ ନଥିଲେ ମଧ୍ୟ ଯଦି ସେ ତାଙ୍କ ବିଚାରକୁ ଆସେ, ତାଙ୍କ ଆପ୍ରିସିଏସନ୍ ଅଫ୍ ଏଭିଡେନ୍ସ ସେ ଭାବନ୍ତି ଯେ ବ୍ୟକ୍ତି ବିଶେଷଟି ଏଭଳି କାର୍ଯ୍ୟ କରିଥାଇପାରେ, ସେ କ୍ଷେତ୍ରରେ ମଧ୍ୟ ତାକୁ ଦଣ୍ଡିତ କରିଥାଇ ପାରନ୍ତି ଏବଂ ତାର ସମସ୍ତ ଏଭିଡେନ୍ସର ପୁଣି ଥରେ ତର୍ଜମା କରାଯାଏ ଯେତେବେଳେ ହାଇକୋର୍ଟକୁ ସେ ଅପିଲ କରନ୍ତି। ତେଣୁ ସେଭଳି ଅପିଲର ପ୍ରୋଭିଜନକୁ ଜଣେ ଲୟର ହିସାବରେ ଏବଂ ଲ ଷ୍ଟୁଡେଣ୍ଟ ହିସାବରେ I will certainly say this is the accused right. ଯେମିତି ଆମେ ଭିକ୍ଟିମର ରାଇଟ୍ ସମ୍ପର୍କରେ ଆଲୋଚନା କରୁଛେ, ଠିକ୍ ସେମିତି accused also has got a right, କାରଣ ସିଏ ତାର ଅଭିଯୁକ୍ତ ଥିଲା। କିଛି ପ୍ରମାଣ ତା ବିରୁଦ୍ଧରେ ଆସିଲା ପରେ ବିଚାରପତି ଉପଲବ୍ଧି କଲେ ଯେ ସେ ଦଣ୍ଡ ପାଇବ, ତାର ମାନେ ନୁହଁ ସେଟା ହେଉଛି ଶେଷ। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ସମ୍ପର୍କରେ ବିଚାର ବିମର୍ଶ ଆଇନର ଚୌହଦି ଭିତରେ ରହିବାର ବହୁତ ବଡ଼ ଆବଶ୍ୟକତା ଅଛି।
ଏବଂ ଆଗକୁ ଏଠି ଏ ମାମଲାରେ ଆଇନର ପ୍ରକ୍ରିୟା କଣ ରହୁଛି?
ଏଭଳି ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ
କଣ ରହୁଛି ବର୍ତ୍ତମାନ ସମୟରେ ପୁଞ୍ଜିଲାଲ ମେହେରଙ୍କ ଆଗରେ? ଉପର କୋର୍ଟକୁ ତ ନିଶ୍ଚିତ ଭାବରେ ଯିବେ, ତାପରର ପ୍ରକ୍ରିୟା କଣ ରହିବ ଏଭଳି ଏକ ଗୁରୁତର ମାମଲାରେ?
ଦେଖନ୍ତୁ, ପୁଞ୍ଜିଲାଲ ମେହେର ଯେହେତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦଣ୍ଡିତ ହେଇଛନ୍ତି, ସେ ତାଙ୍କର ନିଶ୍ଚିତ ଭାବରେ ଆଇନଗତ ଉପଦେଶ ପାଇଁ ଓକିଲମାନଙ୍କ ସହିତ ପରାମର୍ଶ କରିବେ ଏବଂ ଯଦି ସେଥିରେ ତାଙ୍କ ଓକିଲମାନେ ତାଙ୍କୁ ପରାମର୍ଶ ଦିଅନ୍ତି ଯେ ପ୍ରକୃତରେ ଏ କ୍ଷେତ୍ରରେ ମଧ୍ୟ ଯେଉଁ ଦଣ୍ଡାଦେଶ ହେଇଛି, ସେ ଦଣ୍ଡାଦେଶ ହୁଏତ ଡିସପ୍ରପୋର୍ସନେଟ୍ ହେଇପାରେ, ଯାହା ଏଭିଡେନ୍ସ ଅଛି ବା ସେ ଏଭିଡେନ୍ସ ଅନୁସାରେ ସେ ଖଲାସ ହେବା ଭଳି ଏଭିଡେନ୍ସ ଥାଇପାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯଦି କୋର୍ଟ ଉପଲବ୍ଧି କରିବେ ଯେ ସଫିସିଏନ୍ସି ଅଫ୍ ରିଜନିଂସ୍ ମଧ୍ୟ ନାହିଁ ବା ଯେଉଁ ପ୍ରକ୍ରିୟା ଦେଇକିରି ଟ୍ରାଏଲ୍ ହେଇଛି ସେଥିରେ ୱାଣ୍ଟ ଅଫ୍ ଏଭିଡେନ୍ସରୁ ତାଙ୍କର ମଧ୍ୟ ରାଇଟ୍ ଅଛି। କାଲି ସକାଳେ ଯଦି ଦେଖାଯିବ ଯେ ପ୍ରକୃତ ତାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ ନଥିଲା, ହାଇକୋର୍ଟ ଉପଲବ୍ଧି କରନ୍ତି, ଖଲାସ ବି ହେଇପାରନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକଥା କହିବା ମୋ ପକ୍ଷେ ଆଦୌ ସମୀଚୀନ ହେବନି ଯେ ତାଙ୍କର ଆଉଟକମ୍ କ'ଣ ହେବ ଅପିଲରେ। ଅପିଲରେ ଆଉଟକମ୍ ହେବ depending on whatever the evidences which are being laid before the court. ଯାହା ସାକ୍ଷ୍ୟ ପ୍ରମାଣରେ ଆସିଛି, ଯାହାର ଆଧାରରେ ନିମ୍ନ ଅଦାଲତ ଦେଇଛନ୍ତି, ପୁଣି ଉପରିସ୍ଥ ଅଦାଲତ ସେ ସମ୍ପର୍କରେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ଯଦି ସେ ହାଇକୋର୍ଟରେ ପୁଣି ସେ ଅପିଲରେ ତାଙ୍କୁ କନଭିକ୍ସନ ରୁହେ, ତାହେଲେ ସେ ସୁପ୍ରିମକୋର୍ଟକୁ ମଧ୍ୟ ଅପିଲରେ ଯାଇପାରନ୍ତି। ଇଏ ହେଉଛି ଆମ ଦେଶର ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଜଣେ ଦୋଷୀର ମଧ୍ୟ ଅଧିକାର ସମ୍ପର୍କରେ ଆମେ ଉଲ୍ଲେଖ କରିଛେ ଏବଂ ଆମ ସମ୍ବିଧାନ ଆର୍ଟିକଲ 21ରେ ଏକଥାକୁ ମଧ୍ୟ ପ୍ରୋଟେକ୍ସନ
ଉଭୟ ପୀଡ଼ିତ ଏବଂ ଦୋଷୀଙ୍କୁ ଅଧିକାର ଦିଆଯାଇଛି। ଓକେ, ଋତୁପର୍ଣ୍ଣା ମ୍ୟାଡାମ।
ସୁପ୍ରିୟା, ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି। ଆଇନର ଛାତ୍ର ହିସାବରେ ସେ ଯାହା କହିଲେ ମୁଁ ତାକୁ ମନା କରୁନାହିଁ, fundamental rights should be protected. କିନ୍ତୁ ଆମର ବିଭୁ ବାବୁ ବି ଜାଣିବେ ଯେ ଆମର ସମ୍ବିଧାନଟା 100ରୁ ଉର୍ଦ୍ଧ୍ୱ ଥର ଆମେଣ୍ଡମେଣ୍ଟ ହେଇସାରିଛି ଏବଂ ସେଇ ଜାଗାରେ ଯେଉଁଭଳି ଭାବରେ ଏଇ ବର୍ତ୍ତମାନ ସେତେବେଳେ ବ୍ରିଟିଶ ସମୟରେ ଯେଉଁ ଆଇନ ତିଆରି ହେଇଥିଲା ବା ଯେଉଁ IPC CrPC ଥିଲା, ତାକୁ ଆମେ ବହୁତ ସମୟରେ ବଦଳେଇବାକୁ ଚେଷ୍ଟା କରୁଛୁ। ଏବଂ ଏଠି ମଧ୍ୟ ସେଇ ଜିନିଷକୁ ମୁଁ କହିବାକୁ ଚାହିଁବି, ଯେତେବେଳେ ଗୋଟେ ଆବଶ୍ୟକତା ପଡ଼ୁଛି, ଆମେ ଯେତେବେଳେ ଦେଖୁଛୁ ଏକ୍ସରସାଇଜ କରିକି ଲକୁ ଯେ କିଭଳି ଭାବରେ ଗୋଟେ ନ୍ୟାୟିକ ପ୍ରକ୍ରିୟା ବହୁତ ବିଳମ୍ବ ହେଇଯାଉଛି, କନଭିକ୍ସନ୍ ରେଟ୍ କମି ଚାଲିଛି ଏବଂ ଯେଉଁମାନେ ସବୁ କନଭିକ୍ସନ୍ ରେଟ୍ କମି ଚାଲିଛି because victim ମାନେ ଲଢ଼ି ପାରୁନାହାନ୍ତି ଦୀର୍ଘ ସମୟ ଧରିକିରି ଏବଂ ସେମାନେ ହାୟର କୋର୍ଟ, ତାପରେ higher court, high court, supreme court ଯିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ସେଇ ଜାଗାରେ ଆମର ପଲିଟିସିଆନ ଲେଜିସ୍ଲେଟର୍ସ ମାନେ ଚିନ୍ତା କରିବା ଦରକାର ଅଛି ଯେ ଆମେ ଆଇନଟାକୁ ମଧ୍ୟ ବଦଳେଇ ପାରିବା ଏବଂ ଆମେ ସମ୍ବିଧାନକୁ ପୁଣି ଆମେଣ୍ଡମେଣ୍ଟ କରେଇ ପାରିବା ଏବଂ ସେଇଟା ଲୋକଙ୍କର ଆବଶ୍ୟକତା ଅନୁସାରେ କରାଯିବା ଉଚିତ, ଭିକ୍ଟିମକୁ ନ୍ୟାୟ ଦେବା ଉଚିତ। ଆମେ ଖାଲି ରାଇଟ୍ସ କହିବା କଥା କହିଲେ ହେବ ନାହିଁ।
ଓକେ, ସୁତ ତ୍ରିପାଠୀ, ସଂକ୍ଷେପରେ କହିଦିଅନ୍ତୁ।
ମୁଁ ଖାଲି ରାଇଟ୍ସ କଥା କହିଲେ ହେବ ନାହିଁ। ଆମେ ଗୋଟେ ସାମାଜିକ ଯୋଉ କ୍ରାଇମ ବଢୁଛି, because crime is increasing trend now, so to reduce the crime, lawyer ମାନେ ବା ଆମେ ସମସ୍ତେ ଭାବିଲେ ଆମ ଲାଭ କଣ ହବ, ସେଇଥି ଅନୁସାରେ କଲେ ହବନି।
ମ୍ୟାଡାମ, ସମୟର ଅଭାବ ରହିଛି, ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା। ସୋ ତ୍ରିପାଠୀ, କୁହନ୍ତୁ।
ମୁଁ ପ୍ରଥମେ କହି ରଖୁଛି ଯେ ଯୋଉ କଥା ମୁଁ କହୁଥିଲି, right to appeal is a statutory right, it itself is also a fundamental right. ଏବଂ ଦ୍ୱିତୀୟ କଥା ହେଉଛି, ଭିକ୍ଟିମ ପାଇଁ ସିଏ ତାଙ୍କର ଓକିଲ ଦେବାର କିଛି ଆବଶ୍ୟକତା ନାହିଁ।
ଠିକ ଅଛି।
Government is fighting for the cause. ବର୍ତ୍ତମାନ ଯୋଉ ତଳ କୋର୍ଟରେ ମଧ୍ୟ ମକଦ୍ଦମା ହେଲା, ସେଠି ସରକାରୀ ଓକିଲ ଭିକ୍ଟିମ ପାଇଁକା
ଅଧିକାର ରହିଛି, ଯାହାକୁ ବ୍ୟବହାର କରି ସେମାନେ ଉପର କୋର୍ଟକୁ ଯାଇପାରିବେ, ଅପିଲ କରିପାରିବେ। ଇଏ ନ୍ୟାୟିକ ଦିଗ ମାମଲାରେ ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଋତୁପର୍ଣ୍ଣା ମହାନ୍ତି ରହିଥିଲେ, ଆମ ସହିତ ବିଭୂପ୍ରସାଦ ତ୍ରିପାଠୀ ରହିଥିଲେ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।